ପଛୁଆ ବର୍ଗର ଲୋକଙ୍କ ଜମିକୁ ହଡ଼ପ କରି ଜମିଦାର ସାଜନ୍ତି ଅନେକ ଉଚ୍ଚ ବର୍ଗର ଲୋକେ। ଆଉ ନିଜ ବାଡ଼ିର ରକ୍ଷଣାବେକ୍ଷଣ ପାଇଁ ସାଜିଛନ୍ତି ତାଙ୍କୁ ରକ୍ଷକ। ଆମ ସହିତ ଯୋଡ଼ି ଅଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତ ବାଲିଗୁରୁଡ଼ି ଗ୍ରାମର ଦୀନବନ୍ଧୁ ଭୋଇ। ଆସନ୍ତୁ ବୁଝିନେବା ସେ କ'ଣ କହୁଛନ୍ତି। ସାର୍, ନାଁଟି କହିଲ?
ଦୀନବନ୍ଧୁ ଭୋଇ।
ଘର?
ବାଲିଗୁରୁଡ଼ି। 1977 ସାଲରେ ପାଣିଗ୍ରାହୀ ମାଲିକ ମୋର ଜାଗା ନେଲେ। କୁସୁପଦା ଜାଗାରେ ମୁଁ ଥିଲି, ମୋ ଜାଗା ନେଲେ। ମୋ ବାପ ନାଁ ଉଚ୍ଛେଦ କରି ସେ ସମ୍ପତ୍ତି ନେଲେ। 5 ଡିସିମିଲି ଜାଗା ରଖିଛନ୍ତି। 1995 ମସିହାରେ ମୋତେ ବାଲିଗୁରୁଡ଼ି ଜାଗାରେ ଆଣି ରଖିଛନ୍ତି। 36 ନିଯୋଗ ଜାଗାରେ ଠକିଛନ୍ତି ମିଛ କଥା କହିକିରି। ମୁଁ କିଛି ପାଉନି, ପାଣିର ସୁବିଧା ନାହିଁ, ଚଳିବାର ସୁବିଧା ନାହିଁ, ମୋର ଘର ଦ୍ୱାର ନାହିଁ। ମୋ ଠକିଛନ୍ତି ଏଠି ଆଣିକି ମୁଁ ପକେଇଛନ୍ତି। ହେ ଭଗବାନ,
ଏ ମାସ ମହାପ୍ରଭୁ, ମୁଁ ଏମିତି କହୁଛି, ମୋର କିଛି ମୋର ଉପାୟ ନାହିଁ। ଆମେ
ସରପଞ୍ଚ ପରା କହିଲେ, ତମର ତ ଘର ଡିହ ନାହିଁ, କାଗଜପତ୍ର ନାହିଁ, ଆଉ ଇନ୍ଦିରା ଆବାସ ହବ କ'ଣ? ନାହିଁ। ଇନ୍ଦିରା ଆବାସ ପାଇଲେ ଘର ଟିକେ ହେଇଗଲେ ଆମେ ଚଳନ୍ତୁ ସୁବିଧାରେ, ମୂଲପାତି ଲାଗୁଛି ପଛେ ଲାଗି କିଛି ନାହିଁ, ଭୂମିହୀନ।
ଦଳିତ ଆଦିବାସୀଙ୍କ ଜମିକୁ ଉଚ୍ଚ ବର୍ଗର ଲୋକେ କିଣାବିକା କରିପାରିବେ ନାହିଁ ବୋଲି ସମ୍ବିଧାନରେ ଲିଖିତ ଥିଲାବେଳେ ଆଜି ନ୍ୟାୟ ପାଇବା ପାଇଁ ବେସାହାରା ଭାବେ ପଡ଼ି ରହିଛନ୍ତି ଦୀନବନ୍ଧୁ ଭୋଇଙ୍କ ପରିବାର। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।